ବଢ଼ି ପାଣିରେ ଫସିଛି ଜୀବନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଉନ୍ଦେର ନଦୀ ବନ୍ୟା ପାଣିରେ 13 ଜଣ ଫସି ରହିଥିବା ସୂଚନା। ଭିନ୍ନ ଭିନ୍ନ ସ୍ଥାନରେ ଫସି ରହିଛନ୍ତି ବିଭିନ୍ନ ଗାଁର ଲୋକେ। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ବିଫଳ ହେବା ପରେ ଓଡ୍ରାଫ୍ ଟିମ୍କୁ ଅପେକ୍ଷା। ଘଟଣାସ୍ଥଳରେ ଉପଜିଲ୍ଲାପାଳ ଓ ତହସିଲଦାର କରୁଛନ୍ତି ତଦାରଖ। ବର୍ଷା ଓ ବନ୍ୟାରେ ପ୍ରଭାବିତ ରାଜ୍ୟର 5 ଲକ୍ଷରୁ ଅଧିକ ଲୋକ। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବଡ଼ ସୂଚନା। 1 ଲକ୍ଷ ଲୋକ ସୁରକ୍ଷିତ ସ୍ଥାନକୁ ହୋଇଛନ୍ତି ସ୍ଥାନାନ୍ତର। 86,000 ଲୋକଙ୍କୁ ଦିଆଯାଉଛି ରନ୍ଧା ଖାଦ୍ୟ। ବରଗଡ଼ ଓ ବିଜେପୁରରେ ଗତ 24 ଘଣ୍ଟାରେ ସର୍ବାଧିକ 315 ମିଲିମିଟର ବର୍ଷା ରେକର୍ଡ। ମହାନଦୀ ବ୍ୟତୀତ ଅନ୍ୟ ସମସ୍ତ ନଦୀରେ କମୁଛି ଜଳସ୍ତର। ଭୟ ବଢ଼ାଇଲା ମହାନଦୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଫୁଲୁଛି ନଈ। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡୁଳିରେ ପ୍ରବାହିତ ହେବ 8 ଲକ୍ଷ କ୍ୟୁସେକ୍ ଜଳ। ପୂର୍ଣ୍ଣିମା ଥିବାରୁ ବଢ଼ୁଛି ବିପଦ। ସତର୍କ କଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମଧ୍ୟମ ଧରଣର ବନ୍ୟା ଆଶଙ୍କା। 8 ଜିଲ୍ଲାର ଅଧିକାରୀଙ୍କ ଛୁଟି ବାତିଲ। 4 ଜିଲ୍ଲାରେ କାଲି ସ୍କୁଲ ଛୁଟି। ରାଜଧାନୀ ଭୁବନେଶ୍ୱରରେ ଚାଞ୍ଚଲ୍ୟ। ସ୍କୁଲକୁ ଯାଇ ନିଖୋଜ ଥିବା 7 ବର୍ଷିୟା ଛାତ୍ରୀର ମୃତଦେହ ଉଦ୍ଧାର। ରିଜର୍ଭ କଲୋନୀର ଏକ କୁଣ୍ଡରେ ଭାସୁଥିବା ଅବସ୍ଥାରେ ମିଳିଲା ମର ଶରୀର। ସ୍କୁଲ କର୍ତ୍ତୃପକ୍ଷଙ୍କ ଅବହେଳା ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ପରିବାର ଲୋକ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ପେଟରେ ସାଇକେଲ ହ୍ୟାଣ୍ଡେଲ ପଶି ନାବାଳକ ଗୁରୁତର। ଜୀବନ ବଞ୍ଚାଇବାକୁ ଆମ୍ବୁଲାନ୍ସ ପାଇଁ କରାଗଲା 80 କିଲୋମିଟର ଗ୍ରୀନ୍ କରିଡର। କୃଷ୍ଣପ୍ରସାଦ ପୁଲିସର ତ୍ୱରିତ ପ୍ରୟାସ ବଳରେ ନିଆଗଲା ବ୍ରହ୍ମପୁର ବଡ଼ ମେଡିକାଲ। ପଞ୍ଚମ ଶ୍ରେଣୀ ଛାତ୍ରଙ୍କ ଚିକିତ୍ସାରେ ଲାଗିଛନ୍ତି ଡାକ୍ତରୀ ଟିମ୍। 2 ଦିନର ହଙ୍ଗାମା ପରେ ଲୋକସଭାରେ ପେପର ଲିକ୍ ବିରୋଧୀ ସଂଶୋଧନ ବିଲ୍ ପାରିତ। ଦୀର୍ଘ 10 ଘଣ୍ଟା ଆଲୋଚନା ପରେ ଧ୍ୱନିମତରେ ପାସ୍। ପ୍ରଶ୍ନପତ୍ର ଲିକ୍ କଲେ ରହିଛି କଡ଼ା ଦଣ୍ଡର ପ୍ରାବଧାନ। ସେପଟେ ରାହୁଲ ଗାନ୍ଧୀଙ୍କ ବୟାନକୁ ନେଇ ସଂସଦରେ ଝଡ଼। ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ତଦନ୍ତ କମିଶନ ଫାଇଲ୍ ଗାୟବ ଘଟଣାରେ ନୂଆ ମୋଡ଼। ମୁଖ୍ୟମନ୍ତ୍ରୀଙ୍କ ବୟାନକୁ ନେଇ କମ୍ପନ। ବଢ଼ିଲା ସନ୍ଦେହ। କାଗଜପତ୍ର ଅଛି ନା ପୋଡ଼ି ଦିଆଯାଇଛି? ଷଡ଼ଯନ୍ତ୍ର ଦିଗକୁ ଗତକାଲି ଇସାରା କରିଥିଲେ ମୋହନ ମାଝୀ। ଏବଂ ବିଶ୍ୱ ବ୍ୟାଘ୍ର ଦିବସରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବାଘଙ୍କ ବଂଶ ବୃଦ୍ଧି ଓ ପ୍ରଜନନରେ ଭଲ ପ୍ରଦର୍ଶନ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ନନ୍ଦନକାନନରେ ରହିଛି ମୋଟ 27ଟି ବାଘ। ସେପଟେ ବାଘ ପାଇଁ ବରଦାନ ସାଜିବ ଡେବ୍ରିଗଡ଼। ଆଗକୁ ସଂଖ୍ୟା ବଢ଼ାଇବାରେ ନେବ ବଡ଼ ଭୂମିକା।